ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପଞ୍ଚାୟତ ସ୍ତରରେ ଏକ ବହୁତ ଭଲ ନିଯୁକ୍ତିର ଅପଡ଼େଟ୍ଟି ରହିଛି, ଯାହାକୁ କି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଏଥିପାଇଁ ସାଲେରୀ ଦେଖନ୍ତୁ ବହୁତ ଭଲ ଅଛି। ସେହିପରି ଇମ୍ପୋର୍ଟାଣ୍ଟ, ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ। ଏବଂ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ଟା ରହିଛି କି 15 ଜାନୁଆରୀ 2021 ସୁଦ୍ଧା ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଥିପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, କେମିତି ଏହାକୁ ଆବେଦନ କରିପାରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ସ ପାଇବା ପାଇଁ ଚାହୁଁଛନ୍ତି, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି ଅଫିସ୍ ଅଫ୍ the ସନ୍ତ ଅଭିନବ PACS Odisha ତରଫରୁ ଏ ଭେକେନ୍ସିଟା ରହୁଛି। ସେହିପରି ଦେଖନ୍ତୁ, ପୋଷ୍ଟର ନେମ୍ ଯଦି ଆମେ ଦେଖିବା, ତେବେ ସେକ୍ରେଟାରୀ ପଦବୀ ପାଇଁ ବହୁତ ଭଲ ନିଯୁକ୍ତିଟା ରହୁଛି। ତ ଦେଖନ୍ତୁ, ଜେଣ୍ଡରଟା ରହୁଛି କି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲାଏର ମୋଡ଼୍ ଯଦି ଆମେ ଦେଖିବା, ତେବେ ଅଫଲାଇନ୍ ଆପ୍ଲାଏ ରହୁଛି। ତେଣୁକରି ଆପଣମାନଙ୍କୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ହିଁ ଆପ୍ଲିକେସନ୍ ଫର୍ମଟାକୁ ସବମିଟ୍ କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ଟା ରହୁଛି କି 13 ଡିସେମ୍ବର 2020ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ସେହିପରି ଦେଖନ୍ତୁ, ଏହାର ଆପ୍ଲାଏର ଲାଷ୍ଟ ଡେଟ୍ଟା ରହୁଛି 15 ଜାନୁଆରୀ 2021 ରହୁଛି। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଆଣ୍ଡ ଏଲିଜିବଲ୍ ରହିବେ, 15 ଜାନୁଆରୀ 2021 ସୁଦ୍ଧା ଆପ୍ଲିକେସନ୍ ଫର୍ମଟାକୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ସବମିଟ୍ କରିପାରିବେ। ଏବେ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ଟା ରହୁଛି କି 100 ଟଙ୍କା ପର୍ କ୍ୟାଣ୍ଡିଡେଟ୍ସ ଆପ୍ଲିକେସନ୍ ଫିଜ୍ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଏଜ୍ ଲିମିଟ୍ ଯଦି ଆମେ କହିବା, ତେବେ ଦେଖନ୍ତୁ, କାଲକୁଲେସନ୍ ଡେଟ୍ଟା ଦେଖି ନିଅନ୍ତୁ। 5 ଡିସେମ୍ବର 2020 ସୁଦ୍ଧା ଜଣେ ପ୍ରାର୍ଥୀର ମିନିମମ୍ ଏଜ୍ଟା ଯଦି 21 ବର୍ଷ ରହୁଛି, ତେବେ ଏଲିଜିବଲ୍ ହୋଇପାରିବେ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ। ତେଣୁ ଆମେ ଯଦି କହିବା, 5 ଡିସେମ୍ବର 2020 ସୁଦ୍ଧା ଯେଉଁମାନେ 21ରୁ 32 ବର୍ଷ ଭିତରେ ରହୁଛନ୍ତି, ଏଥିପାଇଁ ଏଲିଜିବଲ୍ ହୋଇପାରିବେ। ଏବେ ଦେଖନ୍ତୁ, ସାଲେରୀ ଡିଟେଲ୍ସ ଯଦି ଆମେ ଦେଖିବା, ତେବେ ବହୁତ ଭଲ ଅଛି, ଯେହେତୁ 5200ରୁ ଷ୍ଟାର୍ଟ ହେଇକି 20,200 ଭିତରେ ପର୍ ମନ୍ଥ ସାଲେରୀ ରହିବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି ଏଇ ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ, ମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ତ ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି କି the candidate must be having minimum qualification of graduation for any recognized university with computer knowledge. ଦେଖନ୍ତୁ, ଯେଉଁ ପ୍ରାର୍ଥୀ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ ଯଦି ଆପଣ ଗ୍ରାଜୁଏସନ୍ କରିଥିବେ, ଦେନ୍ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଠାରେ ଦେଖନ୍ତୁ, ଆଣ୍ଡ ଏ ଲୋକାଲ୍ କ୍ୟାଣ୍ଡିଡେଟ୍ସ ହିଁ ଏହାକୁ ଏଲିଜିବଲ୍ ହୋଇପାରିବେ, ଯେମିତିକି ତିର୍ତ୍ତୋଲ ବ୍ଲକର ଯାହାକି ରହୁଛି ଜଗତସିଂହପୁର ପ୍ରାର୍ଥୀ ହିଁ ଏଥିପାଇଁ ଆବେଦନ କରିପାରିବେ। ଯେଉଁମାନେ ତିର୍ତ୍ତୋଲ ବ୍ଲକ ଭିତରେ ରହୁଛନ୍ତି ଆଣ୍ଡ ଜଗତସିଂହପୁର ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ସ ହିଁ ଏହାକୁ ଏଲିଜିବଲ୍ ହୋଇପାରିବେ, ମାନେ ଆବେଦନ କରିପାରିବେ। ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ଯଦି ଆପଣ ମଧ୍ୟ ନିଜ ବ୍ଲକରେ ହେଉ କିମ୍ବା ନିଜ ପଞ୍ଚାୟତ ଲେଭେଲରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ନିଜ ଜିଲ୍ଲାର ଅପଡ଼େଟ୍ ପାଇବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଡେଲି ବେସିସ୍ରେ ଆମ ଚ୍ୟାନେଲ୍ ସହିତ ଆପଣମାନେ ଅପଡ଼େଟ୍ ରହିବା ପାଇଁ ପଡ଼ିବ। ଯାହା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଭେକେନ୍ସି ଆସୁଛି, ଆମେ ଆପଣମାନଙ୍କୁ ଅପଡ଼େଟ୍ କରିଦେଉଛୁ। ତେଣୁକରି ଆପଣମାନଙ୍କୁ ମଧ୍ୟ ପ୍ରତିଦିନ ଜବ୍ସ ପାଇଁ ଅପଡ଼େଟ୍ ରହିବା ପାଇଁ ପଡ଼ିବ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ଯାଇକି ନୋଟିଫିକେସନ୍ ମଧ୍ୟ ଡାଉନଲୋଡ଼ କରିକି ନିଜେ ମଧ୍ୟ ଅଧିକ ଇନଫର୍ମେସନ୍ ପାଇପାରିବେ। ଯଦି ବି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟ କରିକି ମଧ୍ୟ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ସ ପାଇବା ପାଇଁ ଚାହୁଁଛନ୍ତି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।